ଏ ପିଲାଟି ଘରେ ବସିକି ଟିଭି ଦେଖୁଥାଏ କି ହଠାତ୍ ତା ଫୋନର ରିଙ୍ଗଟୋନ ବାଜୁଛି। ସେ ଦେଖିକି ତା ସାଙ୍ଗ ତାକୁ କଲ୍ କରୁଛି। ସେଥିପାଇଁ ସେ ଚାରି ସାଇଡକୁ ଆଖି ବୁଲେଇ ଦେଲା ପରେ ଯାଇକି ଏ ରୁମ୍ ଭିତରେ ପଶି ଯାଉଛି, ଯେଉଁଠି ଆଗରୁ ତା ସ୍ତ୍ରୀ ଥାଇକି ରୁମଟିକୁ ସଫା କରୁଥାଏ, ଯାହାକୁ ଏ ପିଲାଟି ଦେଖିପାରୁନି। ଓ ସେ ନିର୍ଭୟରେ କଲଟିକୁ ରିସିଭ କରି, "ଭାଇ, ମାଲ ସବୁ ରେଡି ହୋଇଗଲା ତ? ମୁଁ ଫ୍ରେଶ ହୋଇକି ଏବେ ସେଠାରେ ପହଞ୍ଚୁଛି" କହୁଛି ଓ ସ୍ତ୍ରୀର ମେକଅପ୍ କ୍ରିମକୁ ଚେହେରାରେ ଲଗେଇ ଦେଇ ଫ୍ରେଶ ହୋଇଯାଉଛି, ଯାହାକୁ ତା ମାଇକିନା ବି ପଛପଟୁ ଟକର ଟକର କରି ଚାହିଁ ରହିଛି। ଏହାପରେ ସେ ଭଲ ସୁଟ ବୁଟ ହଳେ ଗଳେଇକି ସାଇକେଲଟି ଧରି ଠିକଣା ସ୍ଥଳକୁ ଚାଲି ଯାଉଛି। ଏପଟେ ଏସବୁ ଦୃଶ୍ୟକୁ ବିଲ୍ଡିଂରେ ଛିଡା ହୋଇକି ତା ମାଇକିନା ଦେଖୁଥାଏ, ପରନ୍ତୁ ସେ କିଛି କହେ ନାହିଁ। ତା ମୁଣ୍ଡରେ ଅଲଗା ଶୈତାନୀ ଆଇଡିଆ ଆସୁଥାଏ ସ୍ୱାମୀକୁ ସବକ ଶିଖେଇବା ପାଇଁ। ସେ ତାର ତିନୋଟି ଲେଡି ଡନ୍ ସାଙ୍ଗକୁ ନେଇ ତା ପଛରେ ଚାଲି ପଡୁଛି। ସେମାନଙ୍କ ରୁତବା ଏମିତି କି ଏ ଘଞ୍ଚୁ ତାକୁ ଦେଖିକି ନାହିଁ ଘରକୁ ପଳଉଛି। ସହରର ସମସ୍ତ ଲୋକ ତାଙ୍କ ଆସିବା ମାତ୍ରକେ ହିଁ ନିଜ ନିଜ କୁଡିଆରେ ପୋଷି ହେଇଯାଉଛନ୍ତି। ପିଲାଟିର ସାଙ୍ଗ ଏ ଚାରି ଜଣଙ୍କୁ ଦେଖି ତାଙ୍କ ପାଖକୁ ଯାଇ ସେ ଅଟକାଇବାକୁ ଚେଷ୍ଟା କରୁଛି, ହେଲେ ସେମାନେ ତାକୁ ପେଲି ଦେଇକି।